ଠିକ୍ ଅଛି।
ସମ୍ବଲପୁରରେ ଯୁବକଙ୍କୁ ବୀଭତ୍ସ ହତ୍ୟା। ଘରୁ ଡାକିନେଇ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତ ଯୁବକ ଜଣକ ହେଉଛନ୍ତି ସମ୍ବଲପୁର ଟାଉନ ଥାନା ଅନ୍ତର୍ଗତ ସାହୁ କଲୋନୀର ଆଦିତ୍ୟ ସାଲମା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ଅଭିଯୋଗ ହୋଇଛି।
ମୋର୍ ପୁଅ ଘରେ ଶୁଇଥିଲା, ଆଦିତ୍ୟ ସାଲମା, ତାହାକେ ଡାକି ନେଇଛନ୍ ବେଲେ ମୁଇଁ ପୁଲିସ ମାକୁ ସମକୁ ଅନୁରୋଧ କରୁଛେଁ, ଜୁହାର କରୁଛେଁ, ସେ ପିଲା କାଁ ହେଲା ଯେ ଡାକି ନେଇଥିଲା, ମୋର୍ ପୁଅର କାଁ ଭୁଲ ଥିଲା, ସେ ପିଲା ମତେ ଆସିକରି କହିଦଉ। ଆଉ ମୁଇଁ ତାକେ କିଛି ନାଇଁ କହି। ଯଦି ବି ମୋର୍ ପୁଅର ଭୁଲ ଥିଲା, ମୁଇଁ ମୁଡ଼ ଗାଳି ଦେମି। ଯଦି ବି ରାଇଟ୍ ଥିବା, ମୋର୍ ପୁଅ ରାଇଟ୍ ଥିବା, ମୁଇଁ ତାକେ ଜିନ୍ଦା ଜଲେଇ ଦେମି।
ସୂଚନା ମୁତାବିକ, ଆଦିତ୍ୟ ଶନିବାର ହୋଲି ଖେଳୁଥିବା ବେଳେ କିଛି ଯୁବକ ଆସି ତାଙ୍କୁ ଘରୁ ଡାକି ନେଇଥିଲେ। ଏହାପରେ ଘର ନିକଟରେ ଥିବା ହନୁମାନ ମନ୍ଦିର ପାଖରେ ଧାରୁଆ ଅସ୍ତ୍ରରେ ତାଙ୍କୁ ଆକ୍ରମଣ କରିବା ପରେ ସେଠାରୁ ଫେରାର ମାରିଥିଲେ। ତେବେ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ସଦର ମେଡିକାଲକୁ ନେଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ମୁଇଁ ମୋର୍ ନାତିଟେ ଆଏ। ମୁଇଁ ଘରେ ବସିକରି ଖାଉଥିଲି ଆଉ ସବେ ଚିଲ୍ଲାଲେ ଯେ ଆଦିତ୍ୟକେ ମାରିଦେଲେ, ମାରିଦେଲେ, ମାରିଦେଲେ ବୋଲିକରି। ମୁଇଁ ବାଟକେ ଯେତେବେଲେ ବାହାରିଲି, ଦେଖିଲି ବେଲେ ଗୋଟେ ଯୁଡ଼େ ପିଲା ଧରିକରି ପଲେଇଥିଲେ ନ, ହସ୍ପିଟାଲକେ ଧରିକରି ଆସିଥିଲେ ନ। କିନ୍ତୁ ମୋର୍ ନାତିଟା ଏଡ଼େଟେ 18 ବର୍ଷର ପିଲାଟେ ମରିଯାଇଛେ, କିନ୍ତୁ ତାର୍ ଲାଗି ଆମେ ନ୍ୟାୟ ମାଗୁଛୁ ଯେ ତାକେ ଫାଶୀ ହଉ ବୋଲି।
ସେପଟେ ଘଟଣା ପରେ ହସ୍ପିଟାଲ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଛି। ଦିନ ଦ୍ୱିପହରରେ ରଙ୍ଗଖେଳ ଚାଲିଥିବା ବେଳେ ଏହି ହତ୍ୟାକାଣ୍ଡ କିପରି ହେଲା, ସେ ନେଇ ପୋଲିସର ପାରିବାପଣିଆ ଉପରେ ପ୍ରଶ୍ନବାଚୀ ଉଠାଇ ଉତ୍ତେଜନା କରିଛନ୍ତି ସ୍ଥାନୀୟ ଲୋକେ। ସୁରକ୍ଷାକୁ ଦୃଷ୍ଟିରେ ରଖି ମେଡିକାଲରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୋଲିସ ମଧ୍ୟ ହତ୍ୟାକାଣ୍ଡ ଘଟାଇଥିବା ଅଭିଯୁକ୍ତ ସାହୁଳ ସିଂଙ୍କୁ ଗିରଫ କରିଛି। ଏନେଇ ଅତିରିକ୍ତ ଏସ୍ପି ଅଜୟ କୁମାର ମିଶ୍ର ସୂଚନା ଦେଇଛନ୍ତି।
ଆଜି ଦିନ 2:30ରୁ 3ଟା ପାଖାପାଖି ଆଦିତ୍ୟ ସାଲମା, ସେ ଆମର ତାଙ୍କର ଏଜ୍ ହେବ ପାଖାପାଖି 18 ବର୍ଷ ହେବ, ତାଙ୍କୁ ସାହୁଲ ସିଂ, ସେ ଏଠି ରହୁଥିଲେ, ଏବେ ସେ ଚାଉରପୁର ତାଙ୍କ ଘର ଅଛି। ସେ ତାଙ୍କୁ ଷ୍ଟାବିଂ କରିଛନ୍ତି। ଷ୍ଟାବିଂରେ ତାଙ୍କର ଭାଇଟାଲ ପାର୍ଟରେ ଇଞ୍ଜୁରି ଥିବା ଯୋଗୁଁ ତାଙ୍କର ଇଞ୍ଜୁରି ହେଇଥିଲା ଏବଂ ସେ ହସ୍ପିଟାଲ ଅଣା ହେଇଥିଲା। ହସ୍ପିଟାଲରୁ ତାଙ୍କର ରିସିଭ୍ ଡେଡ୍ ହେଇଛନ୍ତି। ଉକ୍ତ କେସ୍ରେ ସେ ଯେଉଁ ଆକ୍ୟୁଜ୍ ଅଛନ୍ତି, ତାଙ୍କୁ ଆରେଷ୍ଟ କରାଯାଇଛି ଏବଂ ତାଙ୍କର ମଧ୍ୟ ୱେପନ୍ ୟୁଜ୍ କରୁଥିଲେ, ସେଟା ମଧ୍ୟ ସିଜର କରାହେଇଛି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।